କିଛିଦିନ ବ୍ୟବଧାନରେ ପୁଣି ଅନ୍ୟ ଗୋଟିଏ ମୋବାଇଲ ଦୋକାନରୁ ଚୋରି। ପାଖରେ ପୋଲିସ ଫାଣ୍ଡି ଥିଲେ ମଧ୍ୟ ଚୋରମାନେ ଅନାୟାସରେ ଚୋରି କରି ଚାଲିଯାଉଥିବା ଯୋଗୁଁ ଚୋରମାନଙ୍କ ମଧ୍ୟରେ ଆଉ ଚମ୍ପୁଆ ପୋଲିସ ପ୍ରତି ଭୟ ନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ବଜାର ଅଞ୍ଚଳରେ ବିଗତ କିଛିଦିନ ଧରି କ୍ରମାଗତ ଭାବେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଦେଇଛି। ରିମୁଳି ବଜାର ଉପରେ ଏକ ପୋଲିସ ଫାଣ୍ଡି ଥିଲେ ମଧ୍ୟ ଚୋରମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ ପରି ଲାଗୁଛି। ଚୋରମାନେ ଅନ୍ଧାର ରାତିର ସୁଯୋଗ ନେଇ କେତେବେଳେ ଦୋକାନ ତାଲା ଭାଙ୍ଗି ତ କେତେବେଳେ ଦୋକାନ ଛାତ କାଟି ଅନାୟାସରେ ଚୋରି କରି ଚାଲିଯାଉଛନ୍ତି। ସୂଚନା ଅନୁସାରେ ରିମୁଳି ବଜାରରେ ଲକ୍ଷ୍ମଣ କୁମାର ଭଞ୍ଜଙ୍କ ଏକ ମୋବାଇଲ ଦୋକାନ ଅଛି। ସବୁଦିନ ପରି ଗତକାଲି ରାତି 9ଟା 30 ମିନିଟ୍ ସମୟରେ ଲକ୍ଷ୍ମଣ ନିଜ ମୋବାଇଲ ଦୋକାନରେ ତାଲା ଲଗାଇ ଘରକୁ ଯାଇଥିଲେ। ଆଜି ସକାଳ 7 ଘଟିକା ସମୟରେ ସେ ତାଙ୍କ ଦୋକାନ ତାଲା ଖୋଲିବା ପରେ ତାଙ୍କ ଦୋକାନ ଛାତ ସିଲିଂ ଭଙ୍ଗା ଯାଇଥିବା ବେଳେ ଦୋକାନ ଜିନିଷପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଭଲ ଭାବରେ ନିରୀକ୍ଷଣ କରିବା ପରେ ସେ ଦେଖିବାକୁ ପାଇଥିଲେ ଯେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଦୋକାନର ଆଜବେଷ୍ଟ ଛାତ ଭାଙ୍ଗି ସିଲିଂ ତାଡ଼ି ଦୋକାନରୁ ଚୋରି କରିବା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା, ହାର୍ଡ ଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଲକ୍ଷ୍ମଣଙ୍କ କହିବା ଅନୁସାରେ ଚୋରମାନେ 57ଟି କିପ୍ୟାଡ୍ ମୋବାଇଲ, ମରାମତି ପାଇଁ ଆସିଥିବା 12ଟି ଆଣ୍ଡ୍ରଏଡ୍ ମୋବାଇଲ, ଗୋଟିଏ ଇଜି ରିଚାର୍ଜ ମୋବାଇଲ, 12ଟି ମିନି ଷ୍ଟାଣ୍ଡ ଏଲ୍ସିଡି, ଛଅଟି ହେଡଫୋନ୍, ଚାରୋଟି ବ୍ଲୁଟୁଥ୍ ସ୍ପିକର ଏବଂ ଗୋଟିଏ ଲାପଟପ୍ ଚୋରି କରି ନେଇଯାଇଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ରିମୁଳି ଫାଣ୍ଡି ଏବଂ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚୋର ଚୋରି କରିବା ବେଳେ ସାଙ୍ଗରେ ନେଇ ଆସିଥିବା ଏକ ଲୁହା ରଡ୍କୁ ଛାଡ଼ି ଯାଇଥିବା ଯୋଗୁଁ ଲୁହା ରଡ୍ରେ ଥିବା ଆଙ୍ଗୁଳି ଛାପ ଚିହ୍ନକୁ ସାଇଣ୍ଟିଫିକ୍ ଟିମ୍ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଇଥିବା ଜଣାପଡ଼ିଛି। ଏସ୍ସି କିରାଣୀ ମହାନ୍ତ ତଦନ୍ତ ଅଧିକାରୀ ଭାବେ ଚମ୍ପୁଆ ଥାନା କେସ୍ ନମ୍ବର 189ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ନାଁ?
ଲକ୍ଷ୍ମଣ କୁମାର ଭଞ୍ଜ।
କ'ଣ ଘଟଣା କ'ଣ ହେଇଛି?
ଏଇ ମୋର ରିମୁଳି ମାର୍କେଟରେ ଗୋଟେ ମୋବାଇଲ ଦୋକାନ ଅଛି। ଆଉ ସବୁଦିନ ଯେମିତି ରାତିରେ 9:30ରେ ବନ୍ଦ କରିକି ଯାଏ, ସେମିତି ଗତକାଲି ରାତିରେ 9:30ରେ ବନ୍ଦ କରିକି ଯାଇଛି। ଆଜି ସକାଳୁ ଯେତେବେଳେ 7:30 ପାଖାପାଖିରେ ଆସିକି ଦୋକାନ ଖୋଲେ, ସଟର ଖୋଲିକି ଦେଖିଲା ବେଳେ ଉପରେ ମୋର ସିଲିଂ ତଡ଼ା ହେଇଛି। ସିଲିଂ ତାଡ଼ିକିରି ମୋବାଇଲ, କିପ୍ୟାଡ଼ ମୋବାଇଲ 57 ପିସ୍, ମୋର ପର୍ସନାଲ୍ ଲ୍ୟାପଟପ୍, ମୋର ଇଜି ମୋବାଇଲ, ଏୟାରଟେଲ୍ ଇଜି ମୋବାଇଲ ଆଉ ବ୍ଲୁଟୁଥ୍ ସ୍ପିକର, ହେଡ଼ଫୋନ୍, ଏମିତି ସବୁ ଚୋରି ହେଇଯାଇଛି। ଆଉ ଥାନାରେ ଯାଇକି, ରିମୁଳି ଫାଣ୍ଡି ଆମ ଥାନାରେ ଯାଇକି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲି, ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। ସାଇଣ୍ଟିଫିକ୍ ଦଳ ଆସିକିରି ଚେକ୍ ଫେକ୍ କରିକି ଯାଇଛନ୍ତି, ସବୁ ଫିଙ୍ଗର ପ୍ରିଣ୍ଟ ନେଇକି ଯାଇଛନ୍ତି। ତାପରେ କ'ଣ ହେଉଛି ଦେଖିବା।